ସମ୍ପର୍କ।
ସମ୍ପର୍କ କାହାର? ଏଲିନାର ଆକାଶର କି ସମ୍ପର୍କ?
ମୁଁ ସବୁ କିଛି କହିପାରିବିନି। ମୋତେ ଆଦ୍ୟରୁ ଶେଷ ଯାଏଁ ଖାଲି ଦେଖିକିରି କାନ୍ଦ ଲାଗିଲା।
କାନ୍ଦ ଲାଗିଲା?
ମାଉସୀ, କାହା କଥା ମନେ ପଡ଼ିଲା?
ମାଉସୀ, ଆଗ କାଳିଆ ସିନେମା ମନେ ପଡ଼ିଲା କି ଆପଣଙ୍କର?
ହଁ।
ନିଜ କଥା କିଛି ଆପଣଙ୍କ ମନେ ପଡ଼ିଲା କି ମାଉସୀ?
ହଁ। ଆଉ କିଛି କହିପାରିବିନି।
ଏବେ ମନ ଦୁଃଖରେ କ'ଣ ସିନ୍ ରହିଥିଲା, କ'ଣ କହିବେ?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
କେତେ ମାର୍କ ଦେବେ 1ରୁ 10?
10 ମାର୍କ।
10 ମାର୍କ। କେମିତି ଲାଗିଲା?
ହଁ, ଭଲ ହେଇଛି। ଆଉ ଗୋଟେ ପାରିବାରିକ ଇଏ ଭିତରେ ହେଇଛି ପିକ୍ଚରଟା, ଭଲ ଲାଗେ।
କାହା ସିନ୍ ଦେଖିକି ଆପଣଙ୍କ ଆଖିରେ ଲୁହ?
ଆଉ ମୋତେ ତ ବେଶୀ ଆକାଶକୁ ଭଲ ଲାଗେ, ଆକାଶକୁ ବହୁତ ଇଏ। ତା ବାଦେ ଏଲିନାଙ୍କର ଆଉ ଲିପ୍ସା, ସମସ୍ତଙ୍କର ଠିକ୍ ଠାକ୍ ଅଛି।
ଫିଲ୍ମର ନାଁ ଯେମିତି ସମ୍ପର୍କ, ଫିଲ୍ମ ଦେଖିଲା ପରେ?
ହଁ, ସେମିତି ଠିକ୍ ଲାଗିଲା। ଠିକ୍ ମାନେ ଫିଲ୍ମଟା ଯେମିତି କରିଛନ୍ତି, ଠିକ୍ ନେଇକି କରିଛନ୍ତି।
ତାହେଲେ କେମିତି ଏ ସମ୍ପର୍କ ସୁପରହିଟ୍ ହବ?
ହଁ, ହବ ଆଉ ପୁରା ଆଉ।
ପ୍ରଶ୍ନଟିଏ ଯେ ପ୍ରକୃତରେ ଆପଣ ଯାହା କହିଲେ ଆଖିରୁ ଲୁହ ବାହାରିଗଲା, ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକମାନେ ଯୋଉଟା କହୁଛନ୍ତି ଯେ ରିଏଲ୍ କଣ୍ଟେଣ୍ଟ ଆସୁନି, ଆମେ ସେଥିପାଇଁ ହଲ୍କୁ ଯାଉନାହୁଁ ଦେଖିବାକୁ।
ବାହାରିଲା ବି।
ଆପଣ
ନା, ମୁଁ ରେଗୁଲାର ଦେଖିବି। ଏମିତିଆ ଫିଲ୍ମ ହେଲେ ଦେଖିବାକୁ ଆସିବାକୁ ଇଚ୍ଛା ହେବ। ମୋ ଆଖିରୁ ବି ଲୁହ ବାହାରି ପଡ଼ିଲା ଏ ଫିଲ୍ମ ଦେଖିକି।
ମନ ଦୁଃଖରେ ଆସିଲା ଭଳି ଲାଗୁଛି।
ହଁ, ଟିକେ ଭଲ ଲାଗିଲା ଆଉ ଷ୍ଟୋରି ଫିଲ୍ମଟା ତ ଭଲ ଲାଗିଲା।
ଫିଲ୍ମ ଦେଖି ସମସ୍ତେ ହସି ହସି ବାହାରନ୍ତି, ଆପଣ କାନ୍ଦି କାନ୍ଦି ବାହାରିଛନ୍ତି।
ହଁ, ଟିକେ ଭଲ ଲାଗିଲା ଆଉ।
କାହା କଥା ମନେ ପଡ଼ିଲା?
ସେମିତି ଗୋଟେ।
ସାର୍, କାହା କଥା ମନେ ପଡ଼ିଲା, ସତ କୁହନ୍ତୁ।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ସାର୍, କାହା କଥା ମନେ ପଡ଼ିଲା ଫିଲ୍ମ ଦେଖି?
ସେମିତି ଗୋଟେ ପାରିବାରିକ ଜିନିଷ କଥା ମନେ ପଡ଼ିଛି, ମା କଥା ଟିକେ ମନେ ପଡ଼ିଲା।
ଏମିତି ସିନେମା ହେବା ଦରକାର ନା କ'ଣ?
ହଁ, ଠିକ୍ ଅଛି, ଏମିତି ହେବା ଦରକାର।
ଫିଲ୍ମଟା ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ମାନେ କ'ଣ କହିବି, ଇମୋସନାଲ୍ ଉପରୁ ପଳେଇ ଯାଇଥିଲି। ଲାଷ୍ଟ ସିନ୍ ଏମିତି କରିଛନ୍ତି, ଆଖି ଲୁହ ହିଁ ବାହାର କରିଦେବେ। ପାରିବାରିକ ନେଇକି ହେଇଛି ନା, ସେଥିପାଇଁ ବହୁତ ମାନେ ମୁଁ ଜାଣିଗଲି, ୱାସରୁମ୍ରୁ ଆସିଲି ଏବେ, ମାନେ କାନ୍ଦି ପକେଇଲି ଫିଲ୍ମ ଦେଖିକି। Thank
picture ହେଇଛି ତ ମୁଁ ବହୁତ ଦିନ ପରେ ଆସିଥିଲି ଫିଲ୍ମ ହଲ୍, କିନ୍ତୁ ଏମିତି ପିକ୍ଚର ଓଡ଼ିଆରେ ହେବା କଥା, ତ ଲୋକମାନେ ଆସି ଦେଖିବା ବି କଥା। ପାରିବାରିକ ପିକ୍ଚର ଏଇଟା ବହୁତ ସୁନ୍ଦର।
ପ୍ରଯୋଜକ ଏମିତି ସିନେମାରେ
ହଁ, ଏଇଟା ବି ଠିକ୍ କଥା। ପ୍ରଯୋଜକ ଏମିତି ସିନେମା ତିଆରି କରିଛନ୍ତି ହେଲା, ତ ତାଙ୍କର ହିଷ୍ଟ୍ରି ତ ମୁଁ ଜାଣିନି ପ୍ରଯୋଜକଙ୍କର କେମିତି କ'ଣ, ତ ତାଙ୍କର କାହାଣୀ ଉପରେ ଏଇଟା ନେଇକି କରିଛନ୍ତି ସିନେମାଟା, କିନ୍ତୁ ବହୁତ ସୁନ୍ଦର ପିକ୍ଚର।
ଏଇ ସମ୍ପର୍କ ସିନେମା ଦେଖି, କେମିତି ଏ ସମ୍ପର୍କ ଦେଖି ଆପଣଙ୍କର କାହା କଥା ମନେ ପଡ଼ିଲା?
ନା, ସେମିତି ତ ମୋ ସାଙ୍ଗେ ଏମିତି କେବେ ଘଟିନି। ଏ ପିକ୍ଚର ବହୁତ ପେଥେଟିକ୍ ପିକ୍ଚର, ମାନେ ସୁନ୍ଦର ପିକ୍ଚର, କିନ୍ତୁ ଏଇ ଯେଉଁ ଷ୍ଟୋରିଟା ସବୁ ମୋ ସାଙ୍ଗରେ ଘଟିବ ସେମିତି କିଛି।
1ରୁ 10 ଭିତରେ କେତେ ମାର୍କ ଦେବେ?
10ରୁ 10।
ତାହେଲେ କେମିତି ଏ ସମ୍ପର୍କ କେତେ ହିଟ୍ ଆଉ କେତେ?
ଏଇଟା ସୁପର ହିଟ୍ ପିକ୍ଚର, ସୁପର।
ନାଁ କ'ଣ? କେମିତି ଏ ସମ୍ପର୍କ, କ'ଣ କହିବେ, କେମିତି ଲାଗିଲା?
ଭଲ ଲାଗିଲା।
ଯେ ଆପଣଙ୍କର କାହା କଥା ମନେ ପଡ଼ିଲା ଏ ଫିଲ୍ମ ଦେଖିକି? କାହା କଥା ମନେ ପଡ଼ିଲା? ନାତୁଣୀ କଥା କି କାହା କଥା?
ନାତୁଣୀ ତ ବାହା ହେଇନି, ଆଉ ନାତୁଣୀ କଥା କଣ ମନେ ପଡ଼ିବ?
ତାହେଲେ ଆପଣ ଏଲିନାକୁ ଦେଖୁଥିଲେ?